ରାଜ୍ୟସଭା ନିର୍ବାଚନରେ ବଡ଼ ଟ୍ବିଷ୍ଟ। ବିଜେଡି ଲେଖିଦେଇଛି କିଏ ଯିବ ରାଜ୍ୟସଭା। ବିଜେଡ଼ି ନେତା କହିଲେ ଦସ୍ତଖତ କରିଛନ୍ତି ସବୁ ବିଧାୟକ। କାମ ଦେବନି ବିଜେପି ପ୍ଲାନ, ବାଜିମାତ କରିବ ବିଜେଡି। କଂଗ୍ରେସର ଦମ୍ଭୋକ୍ତି, 33 ଆଗରେ ହାର ମାନିବେ 22। ବିଜେପିର ଜବାବ, ଚାଣକ୍ୟ ପ୍ଲାନରେ 3ରୁ 3 ଯିବେ ରାଜ୍ୟସଭା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟୁଛନ୍ତି ନେତା ଓ ପ୍ରାର୍ଥୀ। ସମ୍ମାନ ରକ୍ଷା ପାଇଁ ସମର୍ଥନ ଯୋଗାଡ଼ ଚିନ୍ତା। ହାଇପ୍ରୋଫାଇଲ ନେତାଙ୍କୁ ନେଇ ସୁପର ପ୍ଲାନ୍। ରାଜ୍ୟ ନେତୃତ୍ୱଙ୍କ ଦମ୍ଭୋକ୍ତି ଗଣିତକୁ ଗୋଳମାଳିଆ କରିଛି। ଚତୁର୍ଥ ଆସନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡିର ଦମ୍ଭୋକ୍ତି ପଦ୍ମ କ୍ୟାମ୍ପରେ ହଲଚଲ କରିଛି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସୁପ୍ରିମୋଙ୍କ ଘୋଷଣା ଅନୁସାରେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଜିତିବାକୁ ହୋଇଛି ମାଷ୍ଟର ପ୍ଲାନ୍। ତାଙ୍କର ଦମ୍ଭୋକ୍ତି, ଦସ୍ତଖତ କରିଦେଇଛନ୍ତି ସବୁ ବିଧାୟକ, ଜିତିବେ ଦତ୍ତେଶ୍ୱର। ବିଜେପିକୁ କଟାକ୍ଷ କରିବାକୁ ଯାଇ ସେ କହିଛନ୍ତି, ବିଜେପିରେ କିଛି ଠିକ୍ଠାକ୍ ନାହିଁ। ମ୍ୟାନେଜ କରିବାକୁ ଶାହା ଆସିଥିଲେ, ହେଲେ ବିଜେଡିରେ ସେମିତି କିଛି ନାହିଁ। ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ। ବିଜେପିର କିଛି ଅସନ୍ତୁଷ୍ଟ ନେତା ସୁଯୋଗ ଦେଖି ଫାଇଦା ନେବେ। ସେପଟେ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଛନ୍ତି, କାମ ଦେବନି ବିଜେପି ରଣନୀତି। ଡାକ୍ତର ହୋତାଙ୍କୁ ଜିତାଇବାକୁ 33 ବିଧାୟକଙ୍କ ସମର୍ଥନ ରହିଛି। 33 ଆଗରେ ବିଜେପିର 22 ଅକାମୀ ହୋଇଯିବେ।
ଭାରତୀୟ ଜନତା ପାର୍ଟିର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ନାହିଁ, ମନ ଭଲ ନାହିଁ, ଦେହ ଭଲ ନାହିଁ କି ତାଙ୍କର ଫଳାଫଳ ମଧ୍ୟ ଭଲ ହେବାର ସମ୍ଭାବନା ନାହିଁ। ଯେହେତୁ 2 ବର୍ଷ ଭିତରେ ଓଡ଼ିଶାରେ କିଛି କାମ ହେଇନି, ଏପରିକି ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ଏବଂ ତାଙ୍କ MLA, MP ସବୁ ବର୍ତ୍ତମାନ ଅସୁଖୀ। କହୁଛନ୍ତି ଏଇଟା ଗୋଟେ ମୌକା ଅଛି, ରାଜ୍ୟସଭାରେ ଟିକେ ପାନେ ଦେଇଦେଲେ ହୁଏତ ତାଙ୍କ ଦଳ ସୁଧୁରିଯିବ ବୋଧେ। ଏଇଭଳି ଖବର ବା ଆଭାସ ପାଇ କେନ୍ଦ୍ର ଗୃହମନ୍ତ୍ରୀ ଆସିକି ବହୁତ ଚେଷ୍ଟା କରିଛନ୍ତି ସମାଧାନ କରିବା ପାଇଁ। ମୁଁ ଭାବୁଛି ସେଥିରେ ମଧ୍ୟ ସେମାନେ ସଫଳ ହେବେ ନାହିଁ।
ବିଜେଡି କଂଗ୍ରେସକୁ କଡ଼ା ସମାଲୋଚନା କରିଛି ବିଜେପି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, 3ରୁ 3 ପ୍ରାର୍ଥୀ ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ। ବିଜେଡି ଏବେ ଭାଗ ଭାଗ। ବିଜୁ ଓ ନବୀନଙ୍କୁ ନେଇ ଚାଲିଛି ଦଳ। ବିଜୁ ପ୍ରେମୀ ଓ ନବୀନ ପ୍ରେମୀ ଦଳରେ ରହିଛନ୍ତି। ବିଜୁ ପ୍ରେମୀଙ୍କ ପସନ୍ଦ ନବୀନଙ୍କ ଠାରୁ ଅଲଗା। ବିଜେପି ନିଜ ପ୍ଲାନରେ ନିର୍ବାଚନ ଲଢୁଛି। କେନ୍ଦ୍ରୀୟ ନେତା ପ୍ଲାନ୍ କରୁଛନ୍ତି, ତେଣୁ ଦଳ ସଫଳ ହେବ।
2002ରେ ମଧ୍ୟ ସେମିତି ଗୋଟେ ମ୍ୟାଜିକ୍ ହେଇଥିଲା ଏବଂ ଏବେ ବି ସେ ମ୍ୟାଜିକ୍ ହେବାର ଚାନ୍ସ ଅଛି। ଗୋଟେ ହେଉଛି ବିଜୁ ପ୍ରେମୀ, ଆଉ ଗୋଟେ ହେଉଛି ନବୀନ ପ୍ରେମୀ। ବିଜୁ ପ୍ରେମୀ ମାନେ ଦିଲ୍ଲୀପ ରାୟଙ୍କୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଆଉ କିଛି ଅଛନ୍ତି ନବୀନ ପ୍ରେମୀ। ଆମେ 3 ପାଇଁ ଆଶା ରଖିଛୁ, 3 ହେବ।
ନେତାଙ୍କ ଦମ୍ଭୋକ୍ତି ଓ ଯୁକ୍ତି ଉପସ୍ଥାପନକୁ ନେଇ ନାନା ଚର୍ଚ୍ଚା। କିଛିଦିନ ତଳେ ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ନବୀନ ପ୍ରେମୀ ଶବ୍ଦ ବ୍ୟବହାର କରିଥିଲେ। ଏବେ ବିଜେପି ନେତାଙ୍କ ବିଜୁ ଓ ନବୀନ ପ୍ରେମୀ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୀତି ବିଶାରଦଙ୍କ ମତ, ଯଦି ଦଳ ଭିତରେ ଦୁଇ ପ୍ରେମୀଙ୍କୁ ନେଇ କିଛି ଥାଏ, ତେବେ ଯାହା ଆଲୋଚନା ହେଉଛି ତାହା ସତ୍ୟ ହୋଇପାରେ। Bureau report, Hindustan Times Odisha. ଆମର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।